ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତି ରହୁଛି ସଂକ୍ରମଣ, ଅର୍ଥାତ୍ ସମାନ୍ତରାଳ ଭାବରେ ସ୍ଥିତି ରହିଛି। କେତେବେଳେ ଅପ୍, କେତେବେଳେ ଡାଉନ୍ ସ୍ଥିତିରେ ମଧ୍ୟ ରହୁଛି। ଗତକାଲି 8000 ହୋଇଥିଲା, ଆଜି ଏହା 7000 ପାଖାପାଖି ରହିଛି। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ। ଅନ୍ୟପଟେ ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ସେପଟେ କରୋନା ହୋଇ ଅନ୍ୟ ରୋଗ ଯୋଗୁଁ ଲୋକଙ୍କର ମୃତ୍ୟୁ ହୋଇଛି। ଯେକୌଣସି ସ୍ଥିତି ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ବୋଲି ସେ କହିଛନ୍ତି।
ଆପଣ ବିଗତ କେତେ ଦିନ ସଂକ୍ରମଣ ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛୁ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି ମାନେ we must be prepared for the worst. ଆପଣମାନେ ଦେଖିବେ ଯେ ଅନ୍ୟ, ମୁଁ ତ ଆପଣଙ୍କୁ କେତେ ଗୁଡ଼ିଏ କର୍ଭ ଦେଖେଇଲି ବିଶ୍ୱର ବହୁତ ଉନ୍ନତ ଦେଶର, ସେଥିରେ କ'ଣ ହେଇଛି, ଯେଉଁ ଫ୍ଲାଟିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି।
ଓଡ଼ିଶାରେ ବି ସେଭଳିଆ ହେବ, ଢେଉ ଭଳିଆ ମାନେ।
ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି।
ବଢ଼ିଯିବ, ପୁଣି କମିଯିବ, ପୁଣି ବଢ଼ିଯିବ, ଏମିତି ହେବ।
ନା, ସବୁଦିନ ଯେ ଗୋଟେ ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବଲ୍ ଡିଫରେନ୍ସ ହେବା କଥା। ଏମିତି ମାନେ 1000ଟା 10,000ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କିନ୍ତୁ କାଲି 8000 ହେଲା, ଆଜି ଫେର 6000 ରେଞ୍ଜକୁ ଚାଲି ଆସିଲା, ତା ଆଗରୁ 3-4 ଦିନ ବି ସେମିତି 6000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ।